ଭୟାବହ କରୋନା ଭାଇରସ ଆଉ ଏପଟେ ବ୍ୟାପିଲାଣି ବାର୍ଡ ଫ୍ଲୁ। ଏହାକୁ ନେଇ ରହିଛି ଆଜିର ଆମର ଆଲୋଚନା ଭୂତାଣୁ ଭୟ। ତ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ସି ପ୍ରସାଦ ମହାନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମହାନ୍ତି, ଗୋଟେ ପଟେ କରୋନା ଭୟ ସମଗ୍ର ବିଶ୍ୱବାସୀଙ୍କୁ ଆତଙ୍କିତ କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବାର୍ଡ ଫ୍ଲୁର ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି। ଆଜିଠାରୁ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ତ ବାର୍ଡ ଫ୍ଲୁକୁ ନେଇ କ'ଣ ସତର୍କତା ଅବଲମ୍ବନ କରାଯିବା ଉଚିତ ଏବଂ ଏହା କେତେ ଶୀଘ୍ର ପଶୁଠାରୁ ମଣିଷକୁ ବ୍ୟାପିବାର ଆଶଙ୍କା ରହିଛି ବା ପଶୁଠାରୁ ଅନ୍ୟ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ରହିଛି, ଏନେଇ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ବାର୍ଡ଼ ଫ୍ଲୁ ସାଧାରଣତଃ ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହୁଏ, କିନ୍ତୁ ସବୁ ପକ୍ଷୀକୁ ଯେଉଁ ବି ଇନଫ୍ଲୁଏଞ୍ଜା ହୁଏ ସବୁଗୁଡ଼ା ମଣିଷକୁ ସଂକ୍ରମିତ ହୋଇପାରେ ନାହିଁ କି ସମସ୍ତେ ବି ସାଂଘାତିକ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ H1N5 H5N1 ହେଉଛି, ସେଇଟା ମଣିଷ ପାଖକୁ ସଂକ୍ରମିତ ହୋଇପାରେ ଏବଂ ସ୍ଥଳ ବିଶେଷ ସାଂଘାତିକ ଫ୍ଲୁ ମଧ୍ୟ କରିପାରେ। ତେଣୁ ଯେଉଁ ସମୟରେ ବାର୍ଡ଼ ଫ୍ଲୁ ହେଉଛି, ବର୍ତ୍ତମାନ ଭୁବନେଶ୍ୱର ଧରନ୍ତୁ ହେଉଛି ଓୟୁଏଟିରେ, ସେ 1 କିଲୋମିଟର ରେଡ଼ିୟସ୍ରେ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ସେମାନେ ତାର ପ୍ରତିଷେଧକ ବ୍ୟବସ୍ଥା ନେଇସାରିଥିବେ। ଆଉ ଯେଉଁ ସମୟରେ ପକ୍ଷୀର କିଛି ଗୋଟେ ଆମେ ମାଂସ ଖାଉଛେ କିଏ ଖାଉଛେ, ନ ଖାଇଲେ ଭଲ। ଆଉ ଯଦି ପଶୁର ନାଳରୁ ଏଇଟା ଆସିବା ବେଶୀ ସମ୍ଭାବନା ଅଛି। ତେଣୁ ଯେଉଁମାନଙ୍କ ପକ୍ଷୀ ସହିତ କାମ କରୁଛନ୍ତି, ପକ୍ଷୀର ଲାଳ ଛେପ ସଂସ୍ପର୍ଶରେ ଯେବେ ନ ଆସିବେ, ଏଥିପାଇଁ ସତର୍କ ହେବା ଜରୁରୀ।
ତ ଡକ୍ଟର ମହାନ୍ତି, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେତେ ସମୟ ଲାଗେ ବାର୍ଡ ଫ୍ଲୁ ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ବ୍ୟାପିବାକୁ ଯଦି ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ଏବଂ ଖାସ କରି କୁକୁଡ଼ାଙ୍କୁ କେତେ ଦିନ ଭିତରେ, କେତେ ସମୟ ଭିତରେ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼େ?
ଚଢ଼େଇ ଯେହେତୁ ଉଡ଼ି ଯାଇପାରେ, ତେଣୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପର୍ଯ୍ୟାୟ ଚଢ଼େଇକୁ ସମୟ ଲାଗିବ, କିନ୍ତୁ କଥା ଖୁବ୍ କମ୍ ସମୟ ଲାଗିବ। କିନ୍ତୁ କଥା ହେଉଛି, ଚଢ଼େଇ ଦେହରେ ଥିବା ଜୀବାଣୁ ସବୁ ଆସିଲେ ସ୍ଥଳ ବିଶେଷ 3 ଦିନ ଆରମ୍ଭ କରି 17 ଦିନ ପର୍ଯ୍ୟନ୍ତ ଲାଗିପାରେ ସେ ଅନ୍ୟକୁ ସଂକ୍ରମିତ କରିବା ପାଇଁ। ସେମିତି ଆମ ଦେହରେ ଥରେ ଜୀବାଣୁ ଆସିଲେ 2 ସପ୍ତାହ ପାଖାପାଖି ଲାଗିପାରେ ଆମକୁ ରୋଗରେ ଇଏ କରିବା ପାଇଁ। ତେଣୁ ଯଦି ଚଢ଼େଇ ସଂସ୍ପର୍ଶରେ ଆମେ ଆସିଲେ, ଚଢ଼େଇ ସଂସ୍ପର୍ଶରେ ଆସିବା 2 ସପ୍ତାହ ଭିତରେ ଆମକୁ ରୋଗ ହେବାର ସମ୍ଭାବନା ଅଛି। ସେ 2 ସପ୍ତାହ ସତର୍କ ରହିବା ଦରକାର। ଠିକ୍ ସେମିତି ଯେଉଁ ଅଞ୍ଚଳରୁ ଚଢ଼େଇର ସେମାନେ ସଂକ୍ରମିତ ହୋଇଛନ୍ତି, 3 ସପ୍ତାହ ପର୍ଯ୍ୟନ୍ତ ଆମକୁ ସତର୍କ ରହିବା ପାଇଁ ପଡ଼ିବ ସେଇ ଅଞ୍ଚଳରେ।
ଓକେ, ତ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ପ୍ରସନ୍ନ ମିଶ୍ର, ଅବସରପ୍ରାପ୍ତ କୁକ୍କୁଟ ବିଜ୍ଞାନୀ ଆମ ସହିତ ଅଛନ୍ତି। Professor Mishra, welcome to OTV. Professor Mishra, ସତର୍କତା କ'ଣ ନେବା ଉଚିତ ଏବଂ ଖାସ କରି ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି, ତାହା କେତେ ସ୍ୱାଗତଯୋଗ୍ୟ ଏବଂ ତା ସହିତ ଯେହେତୁ ବର୍ତ୍ତମାନ ମଧ୍ୟ ଚିଲିକା ସହିତ ଅଂଶୁପାରେ ମଧ୍ୟ ବିଦେଶାଗତ ପକ୍ଷୀ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ କେଉଁଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବିଦେଶରେ ଯୋଉ ଚିଲିକାରେ ପକ୍ଷୀ ଅଛନ୍ତି, ତାଙ୍କୁ ଆପଣ କିଛି ତାଙ୍କ ପାଇଁ କିଛି ସତର୍କତା ନେଇପାରିବେନି, କାରଣ ସେମାନେ ଫ୍ଲାଇଂ ବାର୍ଡ ଅଛନ୍ତି। ପୁଣି ଯେତେବେଳେ ଖରା ପାଗ ଟିକେ ଆସିବ, ସେମାନେ ଉଡ଼ି ଚାଲିଯିବେ। କିନ୍ତୁ ସେମାନେ କ୍ୟାରିୟର ହିସାବରେ ଏଇ ବାର୍ଡଟାକୁ ଆଣିଥାନ୍ତି, ସାଧାରଣତଃ ଅନ୍ୟ ଦେଶରୁ ଆମ ଦେଶକୁ ଆଣିଥାନ୍ତି। ତେଣୁ ଯୋଉ ଏରିଆରେ ବର୍ତ୍ତମାନ ଲାଗିଛି, ସରକାର ଯୋଉ ବାର୍ଡକୁ ସବୁ ମାରୁଛନ୍ତି ଏବଂ ତାଙ୍କୁ ପ୍ରପର ଡିସ୍ପୋଜ କରୁଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ନହେଲେ ଫ୍ୟୁଚରରେ ସେ ବଡ ପାଣ୍ଡେମିକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ଯଦି ପ୍ରିକସନାରୀ ମେଜର ନ ନିଆ। ତେଣୁ ସେ ତାପରେ ବର୍ତ୍ତମାନ ସର୍ଭିଲାନ୍ସଟା ହଉଛି ମେନ୍। ସେ ଚାରିଆଡ ମାନେ 10 କିଲୋମିଟର ଦୂର ଭିତରେ ସରକାର ସବୁ ଟେଷ୍ଟ କରିବା ଦରକାର ଯେ ଅନ୍ୟ ବାର୍ଡକୁ ନ ହବ, କେମିତି ମାଇଗ୍ରେସନ କେମିତି ନ ହବ ବାର୍ଡ ଅନ୍ୟ ପାର୍ଟକୁ, କି ଯେମିତି ଯୋଉ ଫିଡ୍ ଯୋଉ ଆସି ନ ପାରିବ ଅନ୍ୟ ପାର୍ଟରୁ, ଯୋଉ ଏରିଆରେ ହେଇଛି ବା ମାନେ ବାର୍ଡ ଫ୍ଲୁ, ସେ ଏରିଆକୁ ନ ଆସିପାରିବ। ଏଇସବୁ ଜିନିଷଟା ଚେକ୍ କରିବା ଦରକାର। କିନ୍ତୁ ଆମର ଯେହେତୁ ସର୍ଭିଲାନ୍ସ ଟିମ୍ ଠିକ ଭାବରେ କାମ କରିନାହାନ୍ତି, ତେଣୁ ଆମେ ଜାଣିପାରୁନୁ କୋଉଠି ବାର୍ଡ ଫ୍ଲୁ ହଉଛି କଣ ନାହିଁ, କୋଉ ଏରିଆ ଜାଣି ହଉନି।
ତ ପ୍ରଫେସର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆସୁଥିବା ଅଞ୍ଚଳରେ ଯେଉଁ କୁକୁଡ଼ାମାନେ ଅଛନ୍ତି ସମସ୍ତଙ୍କୁ ମରାଯିବ। ତ ଆପଣଙ୍କୁ ଲାଗୁଛି ଯେ ଅନେକ ସମୟରେ ଆମେ ଏହା ମଧ୍ୟ ଦେଖିଛେ, ଯେଉଁଠି ବାର୍ଡ ଫ୍ଲୁ ହୁଏ, 3ରୁ 4 କିଲୋମିଟର ଭିତରେ ଯେଉଁ ଯେଉଁ କୁକୁଡ଼ାମାନେ ଥାଆନ୍ତି, ଯେଉଁ କୁକୁଡ଼ା ଚାଷୀ ଥାଆନ୍ତି, ସେମାନଙ୍କ କୁକୁଡ଼ାକୁ ମାରିକି ପୋତିବା ପାଇଁ ନିର୍ଦ୍ଦେଶ ଯାଇଥାଏ। ତ 1 କିଲୋମିଟର ଏରିଆରେ କୁକୁଡ଼ାଙ୍କୁ ମାରିବା ସଫିସିଏଣ୍ଟ ନା ଅଧିକ ଏରିଆରେ ମାରିବାର ଆବଶ୍ୟକତା ରହିଛି?
ନା, ଆଗରୁ ଆମର ଥିଲା 3 କିଲୋମିଟର ଡିଷ୍ଟାନ୍ସ ଥିଲା। 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଯୋଉ କୁକୁଡ଼ା ସବୁ ଆସିବେ ସବୁ ମାରିବାକୁ ପଡିବ ବୋଲି। ତାପରେ ବିଶେଷଜ୍ଞ ମାନେ ଠିକ କଲେ ନା 3 କିଲୋମିଟର ନୁହଁ, ଏଟା ରେଡିୟସଟା କମେଇବାକୁ ପଡିଲା, 1 କିଲୋମିଟର କଲେ। 1 କିଲୋମିଟର ଭିତରେ ଯୋଉ ବାର୍ଡ ଗୁଡା ଅଛନ୍ତି ତାଙ୍କୁ ମାରିବାକୁ ପଡିବ, କାରଣ they are very prone to contact the diseases. ତେଣୁ କିନ୍ତୁ ପ୍ରୋବ୍ଲେମ କଣ ହଉଛି କି ଯେତେବେଳେ ସରକାର ଡିକ୍ଲେୟାର କରିଲେ କୁକୁଡ଼ା ମରାଲି, ବହୁତ ଲୋକ ଯେଉଁମାନେ କୁକୁଡ଼ା ରଖିଛନ୍ତି, ଯେଉଁ ଛୋଟ ଛୋଟ ଫାର୍ମର, ଯିଏ ଚାରିଟା ତିନିଟା ଚଳୁଛନ୍ତି, ସେମାନେ କ'ଣ କରନ୍ତି, ରାତାରାତି କୁକୁଡ଼ାକୁ ଟ୍ରାନ୍ସଫର କରିଦିଅନ୍ତି, ତାଙ୍କର ସବୁ ଦୂର ଜାଗା ମାନେ ବନ୍ଧୁବାନ୍ଧବ ଘରକୁ ପଠେଇ ଦିଅନ୍ତି। ତେଣୁ ସେଇଟାରେ ପ୍ରୋବ୍ଲେମ ହୁଏ। ସବୁ କୁକୁଡ଼ାକୁ ମାରି ହୁଏନି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ପ୍ରସନ୍ନ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କେଉଁଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ସରକାରୀ ପଦକ୍ଷେପ କେତେ ସ୍ୱାଗତଯୋଗ୍ୟ। ତ ଆମ ସହିତ ଅଧିକ ଆଲୋଚନା ପାଇଁ ଲଗାତାର ଭାବେ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀ ପ୍ରସାଦ ମହାନ୍ତି। ଡକ୍ଟର ମହାନ୍ତି, ବାର୍ଡ ଫ୍ଲୁ ବ୍ୟାପିବା ସମୟରେ ସମ୍ପୃକ୍ତ ଅଞ୍ଚଳର ଲୋକମାନଙ୍କୁ କେଉଁଭଳି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ବାର୍ଡ ଫ୍ଲୁ ଆମର ଶ୍ୱାସନଳୀକୁ ସଂକ୍ରମିତ କରିବ, ତେଣୁ ଶ୍ୱାସନଳୀରେ ଇନଫେକ୍ସନ୍ ହେବ। ଆମର ଛେପ, ଲାଳ ଯେଉଁ ସମୟରେ କାଶୁ କି ଛିଙ୍କୁ ସେହି ସମୟରେ ବାହାରେ ଅନ୍ୟମାନଙ୍କ ଦେହରେ ପ୍ରବେଶ କରେ। ଦେଖାଯାଇଛି 1 ମିଟରକୁ 2 ମିଟର ଦୂରରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଖରେ ଆମ ଛେପ ଲାଳ ଦ୍ୱାରା ଜୀବାଣୁ ପହଞ୍ଚି ଯାଇପାରନ୍ତି। ତେଣୁ ସର୍ବସାଧାରଣ ଜାଗାରେ କେହି ବି କାଶିବା ଉଚିତ ନୁହେଁ। ଯଦି ବି ନିହାତି କାଶିବା ପାଇଁ ପଡ଼ିଲା, ପାଟିରେ ରୁମାଲ ଦେଇ କାଶିବା ଦରକାର। ଆଉ କାଶୁଥିବା ଲୋକ ପାଖରୁ ଆମେ ମିଟରେ 2 ମିଟର ଦୂରରେ ରହିବା ଦରକାର। ଆଉ ଯେଉଁମାନେ ଏଇ ପଶୁମାନଙ୍କ ସହିତ କାମ କରନ୍ତି, ଯେଉଁମାନେ ପଶୁମାନଙ୍କ ଯତ୍ନ ନିଅନ୍ତି, ପକ୍ଷୀମାନଙ୍କ ଯେଉଁମାନଙ୍କ ଯତ୍ନ ନିଅନ୍ତି, ସେମାନେ ବି ଟିକେ ସତର୍କ ରହିବା ଦରକାର, କାରଣ ସେଇମାନେ ହେଉଛନ୍ତି ବାହକ। ସେଇମାନଙ୍କ ଦ୍ୱାରା ହିଁ ଏଇ ଜୀବାଣୁ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ସେମାନେ ବି ଟିକେ ସତର୍କ ରହିବେ, ଯେମିତି ପକ୍ଷୀମାନଙ୍କଠୁ ଗଲାବେଳେ ମାସ୍କ ଯେମିତି ପ୍ରୋଟେକ୍ଟିଭ୍ ଡିଭାଇସ୍ ନେଇକି ଯିବେ। ଆଉ ଅନ୍ୟମାନଙ୍କ ସହିତ ଯେତେବେଳେ ସେମାନଙ୍କ କାଶ ଛିଙ୍କ ହେଉଛି, ଅନ୍ୟମାନଙ୍କ ସହିତ ନ ମିଶିଲେ ଭଲ। ଆଉ ଆମର ଯେତେବେଳେ ହେବ, ସାଧାରଣ ଥଣ୍ଡା ଜ୍ୱର ଭଳିଆ ହେବ, ଆମେ ତାକୁ ଜାଣି ବି ପାରିବାନି ବାର୍ଡ଼ ଫ୍ଲୁ କି ଆଉ ସାଧାରଣ ଫ୍ଲୁ। ଯାହା ଏଇ ସମୟରେ ଯେହେତୁ ଏପିଡେମିକ୍ ଅଛି, ଯେକୌଣସି ଥଣ୍ଡା ଜ୍ୱର ହେଲେ ବି ଆମେ ତାକୁ ସାଧାରଣ ଭାବେ ନେବାନି, ଟିକେ ସତର୍କ ରହିବା 2 ସପ୍ତାହ ପର୍ଯ୍ୟନ୍ତ, କମିଲା ପର୍ଯ୍ୟନ୍ତ।
ଓକେ, ଡକ୍ଟର ମହାନ୍ତି, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇଛି ସେଇ ଅଞ୍ଚଳର ଲୋକେ ତ ସେଇ ସମୟରେ, ଅର୍ଥାତ୍ ସମ୍ପୃକ୍ତ ଅଞ୍ଚଳ ଲୋକେ ସେଇ ସମୟରେ ପ୍ରେଜେଣ୍ଟ ଟାଇମ୍ରେ ପକ୍ଷୀ ମାଂସ, ଅଣ୍ଡା ଏସବୁ ଜିନିଷ ଖାଇବା ଉଚିତ ନା ଉଚିତ ନୁହେଁ?
ଅନୁଚିତ, ଅନୁଚିତ। କାରଣ କେତେ ଡିଗ୍ରୀ ଏଟା ମରିବ, କେତେ ଡିଗ୍ରୀ ଆମେ ତତଉଛେ, ସେଇଟା କିଛି ଭରସା ନାହିଁ। ତେଣୁ ତା ଦ୍ୱାରା ସଂକ୍ରମିତ ସମ୍ଭାବନା ଅଛି। ଆମେ କାହିଁକି ସେ ରିସ୍କ ନେବା?
ଓକେ।
ଡକ୍ଟର ବା କେଉଁ ଚଢ଼େଇକୁ ହେଇଛି ଆମେ କହିବି ପାରିବାନି, ତେଣୁ ନ ଖାଇଲେ ଭଲ।
ଓକେ, ଡକ୍ଟର ମହାନ୍ତି, ଗୋଟେ ସମୟରେ ରାଜଧାନୀରେ ଦେଖିବାକୁ ମିଳୁଛି ବାର୍ଡ ଫ୍ଲୁର ଆତଙ୍କ, ତ ଅନ୍ୟ ସମୟରେ ବିଶ୍ୱବ୍ୟାପୀ କରୋନା ଭୂତାଣୁର ଆତଙ୍କ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ଟାଇମ୍ରେ ଦୁଇ ଦୁଇଟି ଭାଇରସ ଏଭଳି ଆକ୍ରାନ୍ତ କରିବା କେତେ ବିପଜ୍ଜନକ ହୋଇପାରେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଟିକେ ଅଧିକ ସଚେତନ ହେବା ଆବଶ୍ୟକତା ରହିଛି କି, ସତର୍କ ରହିବାର ଆବଶ୍ୟକତା?
ନାଇଁ, ସେଇଟା ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। ତାର ହେଉଛି କରୋନା ଭାଇରସ୍, ୟାର ହେଉଛି ଇନଫ୍ଲୁଏଞ୍ଜା ଭାଇରସ୍। ସେଟା ଅଲଗା ଜାଗାରେ ଆସିବ, ଏଟା ଅଲଗା ଜାଗାରେ ଆସିବ। ଦୁଇଟାକୁ ତ ଆମେ ଏକା ପ୍ରକାର କରିବାନି। ସମୟ ଥିଲା ଯେତେବେଳେ କେରଳରେ 2 ବର୍ଷ ତଳେ ଏକାଥରେ 7ଟା ଏପିଡେମିକ୍ ହେଇଥିଲା, ତ ସେ ପରିସ୍ଥିତି ସେମାନେ ମୁକୁଳିଥିଲେ। ଆମେ କାହିଁ ନ ପାରିବା?
ତ କେଉଁଠି ନା କେଉଁଠି ଶ୍ରୀଯୁକ୍ତ ମହାନ୍ତି, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କରୋନା ଭାଇରସ ରାଜ୍ୟ ସରକାର ତମାମ ତମାମ ପ୍ରୟାସ ମଧ୍ୟ କରୁଛନ୍ତି।
ନିହାତି ଜରୁରୀ।
ବଡ଼ ମେଡିକାଲରେ ଏନେଇ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ୱାର୍ଡର, ତା ସହିତ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସତର୍କ ରହିବାକୁ ସୁପରିଟେଣ୍ଡେଣ୍ଟଙ୍କୁ ଆଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି କରୋନାକୁ ଆମେ ଠିକ୍ ଭାବେ ମୁକାବିଲା କରିପାରିବା ନା ଏହା ସତ୍ତ୍ୱେ କେଉଁଠି ନା କେଉଁଠି ଆହୁରି ଅଧିକ ସତର୍କତାମୂଳକ ପଦକ୍ଷେପର ଆବଶ୍ୟକତା ରହିଛି? କାରଣ 7ରୁ 8 ଜଣ ଏପର୍ଯ୍ୟନ୍ତ ଡିଟେକ୍ଟ ମଧ୍ୟ ହୋଇସାରିଲେଣି, ଅର୍ଥାତ୍ ସନ୍ଦେହ କରାଯାଉଛି ଭାରତରେ।
ହଁ, ପ୍ରତିକତା ସତର୍କତା, ପ୍ରତିଷେଧକ ଆଉ ସତର୍କତା। ଯେଉଁମାନେ କେଉଁଠୁ ଆସିବ, ଆସିବ ଚୀନରୁ ଆସିବ। ତ ଯେଉଁମାନେ ବି ସେମାନେ ନିଜେ ସତର୍କ ହେବା ଦରକାର, ନିଜେ ଜାଣିବା ଦରକାର ଯେ ଯଦି 14 ଦିନ ଭିତରେ ସେମାନଙ୍କର ଇନଫେକ୍ସନ୍ ହେବ, କରୋନା ହେବା ସମ୍ଭାବନା ଅଛି। ସେମାନେ ଯଥାସମ୍ଭବତଃ ଲୋକ ଗହଳିରୁ, ଅନ୍ୟମାନଙ୍କଠାରୁ, କୌଣସି ଉତ୍ସବ ଦୂରେଇ ରହିବା ଦରକାର। ଆଉ କାଶ ଛିଙ୍କ ଯାହା ବି ହେଲେ, ଶ୍ୱାସନଳୀ ସଂକ୍ରମଣ ହେଲେ ପରାମର୍ଶ ନେବା ଡାକ୍ତରଙ୍କର। ଠିକ୍ ସେମିତି ଆମେ ବି ସେମାନଙ୍କୁ ବାସନ୍ଦ କରିବାନି। ଯେଉଁମାନେ ଚୀନରୁ ଆସୁଛନ୍ତି, 14 ଦିନ ବାସନ୍ଦ କରିବାନି, କିନ୍ତୁ ଟିକେ ସତର୍କ ରହିବା। ଯଦି କିଛି ସଂକ୍ରମଣ ହେବ, ତାଙ୍କରି ପାଖରେ ସଂକ୍ରମଣ ହେବ। ଭୟ କରିବା ଦରକାର ନାହିଁ, କିନ୍ତୁ ସତର୍କ ରହିବା ଜରୁରୀ।
ଓକେ, ଡକ୍ଟର ମହାନ୍ତି, ଜାଣିବାକୁ ଚାହୁଁଛୁ ଯେ ବାର୍ଡ ଫ୍ଲୁ ପରେ ଅନ୍ୟ ଅଞ୍ଚଳକୁ ନ ବ୍ୟାପିବା ପାଇଁ, ଅନ୍ୟ ଅଞ୍ଚଳକୁ ବ୍ୟାପେ ମଧ୍ୟ ସାଧାରଣତଃ ଦେଖାଯାଏ, ତ କୁକୁଡ଼ା ଚାଷୀମାନେ ଅଧିକ ଭୟଭୀତ ହୋଇପଡ଼ନ୍ତି, ତ ସେହି ସମୟରେ ସେମାନେ କିଭଳି ପଦକ୍ଷେପ ଗ୍ରହଣ କରିବା ଉଚିତ?
ଏ ବିଷୟରେ ବେଶୀ କିଛି କହିପାରିବିନି, କୁକୁଡ଼ା ଚାଷୀମାନେ କ'ଣ କରିବେ ଆକ୍ଚୁଆଲି।
ଡକ୍ଟର ମହାନ୍ତି, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବାର୍ଡ ଫ୍ଲୁ ସମୟରେ ଆପଣ କହିଲେ ଯେ ଯେହେତୁ ଭାଇରସ ଆଟାକ୍ ହୁଏ, ଅର୍ଥାତ୍ ଗୋଟେ ବାର୍ଡ ଠାରୁ ଅନ୍ୟ ଲୋକଙ୍କୁ ବ୍ୟାପିବାର ମଧ୍ୟ ଆଶଙ୍କା ଥାଏ, ଯଦିଓ ଏପର୍ଯ୍ୟନ୍ତ ତାହା କୌଣସି ଡିଟେକ୍ଟ ହୋଇନାହିଁ, କିନ୍ତୁ ଲୋକଟି କିଭଳି ସତର୍କ ରହିବା ଉଚିତ?
ଯେତେବେଳେ ପକ୍ଷୀ ସହିତ ମିଶିବା, ଯେଉଁମାନେ ପକ୍ଷୀ ସହିତ ମିଶିବେ, ପକ୍ଷୀ ଯଦି ଆକ୍ରାନ୍ତ ହେବା ସମ୍ଭାବନା ଅଛି, ତାର ଲାଳରୁ, ଛେପରୁ, ତାର ନିଶ୍ୱାସରୁ ଏଇଟା ଆସିବା ସମ୍ଭାବନା ଅଛି। ପାଖାପାଖି ଯିବନି, ମାସ୍କ ଲଗେଇକି ଯିବ।
ଆଉ ପକ୍ଷୀ ମାଂସ ଆଉ ସେଇ ଜାତୀୟ ଖାଦ୍ୟ କିଛି ନ ଖାଇଲେ ଭଲ, ଅଣ୍ଡା ମାଂସ ନ ଖାଇଲେ ଭଲ। ଝାଡ଼ାରେ ତ ଯାଏନି, ତଥାପି ଆମେ କହିପାରିବାନି, ଯେହେତୁ ଶ୍ୱାସନଳୀ ସଂକ୍ରମଣ ତାର ନିଶ୍ୱାସରୁ ତାର ଲାଳରୁ ଆସି ଆମ ପାଖେ ପହଞ୍ଚିଯିବ ସମ୍ଭାବନା ଅଛି।
ଓକେ ଡକ୍ଟର ମହାନ୍ତି, କରୋନା ଭାଇରସ ଉପରେ ଜାଣିବାକୁ ଚାହୁଁଛି ଯେ ଚୀନରେ ଯେଉଁ କରୋନା ଭାଇରସ ଡିଟେକ୍ଟ ହେଇଛି, ପ୍ରଥମରୁ କୁହାଯାଉଥିଲା ଯେ ସରୀସୃପ ଜାତୀୟ ଖାଦ୍ୟଠାରୁ ଏହା ମଣିଷ ଦେହକୁ ଆସିଛି। ତ ଭାରତରେ ମଧ୍ୟ ଅନେକ ପକ୍ଷୀ ମଧ୍ୟ ଲୋକ ଖାଆନ୍ତି, ଅନେକ ପେଟ୍ ମଧ୍ୟ ପାଳନ୍ତି, ଅର୍ଥାତ୍ କୁକୁର ବିଲେଇ ମଧ୍ୟ ଘରେ ପାଳନ୍ତି। ତା ସହିତ କିଛି ଅଞ୍ଚଳରେ ମଧ୍ୟ ସରୀସୃପ ଜାତୀୟ ଖାଦ୍ୟ ମଧ୍ୟ ଲୋକ ଖାଆନ୍ତି। ତ ଏଇ ଖାଦ୍ୟାଭ୍ୟାସ କେଉଁଠି ନା କେଉଁଠି ଭାରତରେ ସେଇ ଭୂତାଣୁକୁ ସଂକ୍ରମିତ କରିବାର ସମ୍ଭାବନା ଅଛି ନା ନାହିଁ, ନା କେବଳ ଚୀନରୁ ହିଁ ଆସିପାରେ, ଭାରତରୁ ଏଇ ଭୂତାଣୁ ସୃଷ୍ଟି ନ ହୋଇପାରେ?
ବର୍ତ୍ତମାନ ଯେତିକି ରୋଗ ଅଛି ତା ଭିତରୁ 61%, କିଏ କହୁଛି 64% ପଶୁମାନଙ୍କ ଠାରୁ ମଣିଷକୁ ଆସୁଛି, ଯେଉଁଟାକୁ ଆମେ ଜୁନୋସିସ୍ ବୋଲି କହୁ। ତ ଯେକୌଣସି ସମୟରେ ଯେକୌଣସି ସଂକ୍ରମଣ ପଶୁଠାରୁ ଆମ ପାଖକୁ ଆସିପାରେ, ଆମେ ସତର୍କ ହେବା ଦରକାର। ଆଉ ଯେଉଁ ସମୟରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଗଲା, କିଏ କେଉଁ ପଶୁ ସହିତ ଜଡ଼ିତ ଅଛି, ତାହେଲେ ଆମେ ସନ୍ଦେହ କରିବାକୁ ପଡ଼ିବ। କହିପାରିବାନି ଠିକ୍ ଅଛି ବୋଲି, ପରୀକ୍ଷା କଲେ ହିଁ କହିପାରିବା, କିନ୍ତୁ ସମ୍ଭାବନା ସବୁବେଳେ ଅଛି, କାହିଁକିନା 64% ରୋଗ ବର୍ତ୍ତମାନ ଜୁନୋସିସ୍ ଅର୍ଥାତ୍ ପଶୁ ପକ୍ଷୀଙ୍କ ପାଖକୁ ମଣିଷ ପାଖକୁ ଆସୁଛି।
ତ ଡକ୍ଟର ମହାନ୍ତି, ଆପଣ ଯେଭଳି କହିଲେ ଯେ କାଶ ହେବା ଦ୍ୱାରା, କଫ ଜମିବା ଦ୍ୱାରା, ତା ସହିତ ତଣ୍ଟି ସମସ୍ୟା ସାମ୍ନାକୁ ଆସିଲେ ଆପଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି, ତାକୁ ଲକ୍ଷଣ ମଧ୍ୟ କୁହାଯାଇପାରେ। କ'ଣ କୁହାଯାଇପାରେ ଯେଉଁମାନେ ଥଣ୍ଡା କାଶରେ ଆକ୍ରାନ୍ତ ହେଉଛନ୍ତି ସମସ୍ତଙ୍କୁ ଚିକିତ୍ସା କରିବା ଦରକାର, ସମସ୍ତଙ୍କୁ ଡକ୍ଟରଙ୍କ ପରାମର୍ଶ କରିବା ଦରକାର ସଙ୍ଗେ ସଙ୍ଗେ?
ଯଦି ଚୀନରୁ ଆସିଥିବ। ନା ନା ନା, ଆପଣ ଥଣ୍ଡା କାଶ ତ ବହୁତ ଜିନିଷ କରିପାରନ୍ତି। ଇଭିନ୍ କରୋନା ଭାଇରସ୍ ଥଣ୍ଡା କାଶ କରିପାରେ, ଇନଫ୍ଲୁଏଞ୍ଜା କରିପାରେ। ସମସ୍ତେ କରୋନା ନୁହନ୍ତି। କରୋନା ପାଇଁ ଏପିଡେମିକ୍ ଲିଙ୍କ ଦରକାର, ଅର୍ଥାତ୍ ଯେଉଁ ଜାଗାରେ ଆପଣଙ୍କର କରୋନାର ଏପିଡେମିକ୍ ହୋଇଛି, ଅର୍ଥାତ୍ ଚାଇନାରେ, ସେଇଠୁ ଯଦି କିଏ ଆସିଥିବ 14 ଦିନ ଭିତରେ, 14 ଦିନ ଭିତରେ, ତାପରେ ହେଲେ ଅନ୍ୟ କିଛି ଭାଇରସ୍ ହେଇପାରେ। ଚୀନରୁ ଆସିବାର 14 ଦିନ ଭିତରେ ଯଦି ଥଣ୍ଡା କାଶ ହୁଏ, ତାହେଲେ ଆମେ ସନ୍ଦେହ କରିବା କରୋନା ହେଇପାରେ ବୋଲି।
ତ ଡକ୍ଟର ମହାନ୍ତି, ଯେଉଁମାନେ ଆତଙ୍କିତ ହୋଇ ପଡୁଛନ୍ତି ଯେ ଚୀନରେ 106 ଜଣଙ୍କ ମୁଣ୍ଡ ନେଲାଣି କରୋନା, ଏପର୍ଯ୍ୟନ୍ତ 106 ଜଣଙ୍କ ମୃତ୍ୟୁ ହେଲାଣି, 800ରୁ ମଧ୍ୟ ଅଧିକ ଲୋକ ପ୍ରାଥମିକ ପର୍ଯ୍ୟାୟରେ ଆସୁଥିଲା ଯେ ଆକ୍ରାନ୍ତ ହୋଇଥିଲେ, ଏବେ ଖବର ଆସୁଛି ପ୍ରାୟ 3000 ଲୋକ ଆକ୍ରାନ୍ତ ହେଲେଣି।
ସବୁ ତ ଥଣ୍ଡା କାଶ ସାଧାରଣ ପ୍ରତିବର୍ଷ ହୁଏ, ସମସ୍ତଙ୍କର ହୁଏ,
ତ ଆତଙ୍କିତ ହେବାର ଆଦୌ ଆବଶ୍ୟକତା ନାହିଁ ଏବଂ ଧୈର୍ଯ୍ୟର ସହିତ ଏହାକୁ ମୁକାବିଲା କରିବାର ଆବଶ୍ୟକତା ଅଛି ଯଦି ସେଭଳି ଡିଟେକ୍ଟ ହୁଏ।
ଆଦୌ ହଁ, ଆତଙ୍କିତ ହେବାର ଆଦୌ ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ରହିବା ଜରୁରୀ ଅଛି। ମୁଁ ଯେମିତି କହିଲି, ଯେଉଁ ଏପିଡେମିକ୍ ଅଞ୍ଚଳ ଲୋକମାନେ ଆସୁଛନ୍ତି, ସେଇମାନେ ନିଜେ ବି ସତର୍କ ହେଇବା ଦରକାର, ଯେମିତି 2 ସପ୍ତାହ ପର୍ଯ୍ୟନ୍ତ ଅନ୍ୟମାନଙ୍କ ସହିତ ବେଶୀ ମିଳାମିଶା ନ କରିବେ। ଆମେ ବାସନ୍ଦ କରିବାନି, କିନ୍ତୁ ସତର୍କ ରହିବା। ଯଦି ତାଙ୍କ ପାଖରେ କିଛି ଫ୍ଲୁ ଭଳିଆ କିଛି ମାନେ କାଶ, ଥଣ୍ଡା କାଶ, ସର୍ଦ୍ଦି ଭଳିଆ କିଛି ଜ୍ୱର ଆସେ, ତାଙ୍କ ସହିତ ଟିକେ ଦୂରେଇ ରହିଲେ ଭଲ।
ତ ଡକ୍ଟର ମହାନ୍ତି
ଯିଏ ବି କାଶୁଥିବ, ଆପଣ କେମିତି ଜାଣିଲେ ସେ ଲୋକ ଚୀନରୁ ଆସିଛି କି ଚୀନରୁ ଆସିନି?
ହଁ, ବିଲକୁଲ କୁହନ୍ତୁ।
ତେଣୁ ଯିଏ ବି କାଶୁଥିବ ତା ପାଖରୁ ଆପଣ 2 ମିଟର ଦୂରରେ ରହିବେ ଆଉ ବାରମ୍ବାର ହାତ ଧୋଇବେ। ହାତ ଦ୍ୱାରା ମଧ୍ୟ ସଂକ୍ରମିତ ହୁଏ, ତେଣୁ ଦିନକୁ ବାରମ୍ବାର ହାତ ଧୋଇବେ, ଭଲ ଭାବେ ହାତ ଧୋଇବେ ଆଉ ନିଜେ କାଶିଲା ବେଳେ ସର୍ବସାଧାରଣରେ କାଶିବେନି। ଏତିକି କଲେ ଆମେ ଦୂରେଇ ଦେଇପାରିବା ଅନେକାଂଶରେ।
ଓକେ ଡକ୍ଟର ମହାନ୍ତି, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଏହା କେତେ ବିପଜ୍ଜନକ। ଯଦି ଗୋଟେ ଲୋକ ଦେହରେ କରୋନା ଭାଇରସ ଡିଟେକ୍ଟ ହେଉଛି, କେତେ ଦିନ ଭିତରେ ତାକୁ ଚିକିତ୍ସା କରାଇବାର ଆବଶ୍ୟକତା ରହିଛି, ନହେଲେ ତାହା ସମ୍ପୃକ୍ତ ବ୍ୟକ୍ତିର ଜୀବନ ନେଇପାରେ?
ଯଦି କରୋନା ଭାଇରସ୍ ଆମ ଦେହରେ ପଶେ, ତାହେଲେ 2 ସପ୍ତାହ ଭିତରେ ରୋଗ କରିବା ସମ୍ଭାବନା ଅଛି। ଯେଉଁମାନଙ୍କର ବୟସ ଅଧିକ, ଡାଇବେଟିସ୍ ଅଛି କି ଆପଣଙ୍କର ହାର୍ଟ ଡିଜିଜ୍ ହେଲା, କିଡ଼ନୀ ଡିଜିଜ୍ ହେଲା, କିଛି ଗୋଟେ ସାଂଘାତିକ ରୋଗ ଅଛି, ସେଇମାନଙ୍କ କ୍ଷେତ୍ରରେ ବେଶୀ କ୍ଷତିକାରକ କରେ। ଦେଖାଯାଇଛି ଯେ ପାଖାପାଖି 30% 35% ଲୋକ ମୃତ୍ୟୁମୁଖରେ ପଡ଼ନ୍ତି। କିନ୍ତୁ ଯେଉଁମାନେ ମୃତ୍ୟୁମୁଖରେ ପଡ଼ନ୍ତି, ସେମାନଙ୍କର କିଛି ସାଂଘାତିକ ରୋଗ ଥାଏ କିମ୍ବା ବୟସ ଅଧିକ ହୋଇଥାଏ। ସେଇମାନଙ୍କ କ୍ଷେତ୍ରରେ ଟିକେ ବେଶୀ ସତର୍କତା ଜରୁରୀ। ଆଉ ଯଦି ଗୋଟେ ଅଞ୍ଚଳରୁ ଆସିଛି ଯେଉଁଠି ଏପିଡେମିକ୍ ଅଛି, ହେଇଛି ଆପଣ କରୋନା ଭାଇରସ୍, କିଛି ଶ୍ୱାସନଳୀ ସଂକ୍ରମଣ ଦେଖାଗଲା, ସାଙ୍ଗେ ସାଙ୍ଗେ ଆମେ ସତର୍କ ହେବା ଜରୁରୀ।
ଓକେ ଡକ୍ଟର ମହାନ୍ତି, ଅନେକ ଭୂତାଣୁ କ୍ଷେତ୍ରରେ ଦେଖାଯାଇଥାଏ ଯେ ଭୂତାଣୁ ତ ଛାଡ଼ିଯାଏ କିଛି ଦିନ ପରେ ଟ୍ରିଟମେଣ୍ଟ ପରେ, କିନ୍ତୁ ତା ଅଲଗା ରୋଗକୁ ଅର୍ଥାତ୍ ଅନ୍ୟ ଡିଜିଜ୍କୁ ଲିଡ୍ କରାଇଥାଏ। ତ କରୋନା ଭାଇରସ ସେଭଳି କିଛି ଡିଜିଜ୍କୁ ଲିଡ୍ କରିବାର କିଛି ଆଶଙ୍କା ଅଛି?
ନାଇଁ, ସାଧାରଣତଃ ହୁଏନି। ଯେତେବେଳେ ଆମ ଥଣ୍ଡା ଜ୍ୱର ହୁଏ ତ ଆପେ ଆପେ ଭଲ ହେଇଯାଏ। କରୋନା ବି ସେଇଭଳିଆ ଗୋଟେ, ଯେହେତୁ ପଶୁ ପାଖରୁ ଆସିଛି, ଆମ ମଣିଷ ଦେହରେ ଅଛି, ଆମର ଏତେ ତାପରେ ରେଜିଷ୍ଟାନ୍ସ ନାହିଁ। ମଣିଷ ପାଖରୁ ମଣିଷ ପାଖକୁ ଯିବା ସମୟ ରେଜିଷ୍ଟାନ୍ସ ଥାଏ, ପଶୁ ପାଖରୁ ମଣିଷ ପାଖକୁ ଆସିବା ରେଜିଷ୍ଟାନ୍ସ ନାହିଁ। କିନ୍ତୁ ଏଇଟା ସେଇଭଳିଆ ଗୋଟେ ଭାଇରସ୍, ତ ତାପରେ କିଛି ହେବ ବୋଲି ଆମେ ଆତଙ୍କିତ ହେବା ଜରୁରୀ ନୁହେଁ।
ଓକେ ଡକ୍ଟର ମହାନ୍ତି, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କରୋନା
ସେଇ ସପ୍ତାହେ 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ସବୁ।
ଓକେ, କରୋନା ଭାଇରସ ଆଟାକ୍ ହେବା ପରେ ଗୋଟେ ଲୋକ କ'ଣ ପଦକ୍ଷେପ ପ୍ରଥମେ ନେବା ଉଚିତ? ଯଦି ସେ ଡିଟେକ୍ଟ କରୁଛି, ଅର୍ଥାତ୍ ସେ ନିଜେ ଭାବୁଛି ଯେ ମୁଁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛି, ପ୍ରଥମେ କେଉଁଠିକି ଯିବା ଉଚିତ?
ଫାଷ୍ଟ ଏପିଡେମିକ୍ ଲିଙ୍କ୍, ଆମେ ସମସ୍ତଙ୍କୁ ପରୀକ୍ଷା କରିପାରିବାନି, କାହିଁକିନା ଏ ପରୀକ୍ଷା ତ ସବୁ ଜାଗାରେ ସମ୍ଭବ ନୁହେଁ ନା, ଖାଲି NIV ପୁନେରେ ହୁଏତ ହେଉଥିବ, ଆଉ ସବୁଠି ସମ୍ଭବ ନୁହେଁ। ତେଣୁ ଆପଣ ଏପିଡେମିକ୍ ଲିଙ୍କ୍, ଯିଏ ବି ଆସିଲା ଚୀନରୁ 2 ସପ୍ତାହ ଭିତରେ ଥଣ୍ଡା ଜ୍ୱର କାଶ ହେଲା, ଆମେ ଭାବିବା ଯେ ତାର କରୋନା ହୋଇଛି ବୋଲି, କରୋନା ଭାଇରସ୍ ସଂକ୍ରମଣ ସମ୍ଭାବନା ଅଛି ବୋଲି। ତାକୁ ଜଗିବା ପାଇଁ ପଡ଼ିବ, ତା ପାଇଁ ସତର୍କ ରହିବାକୁ ପଡ଼ିବ। ରୋଗୀର ଯଦି କିଛି ରିସ୍କ ଫ୍ୟାକ୍ଟର ଅଛି ତାକୁ ଦେଖିବା ପାଇଁ ପଡ଼ିବ, ସାଂଘାତିକ ଅବସ୍ଥା ନଯାଏ, ଆଉ ଅନ୍ୟମାନେ ବି ଯେମିତି ସଂସ୍ପର୍ଶରେ ନ ଆସନ୍ତି ତା ପାଇଁ ଯତ୍ନବାନ ହେବା ପାଇଁ ପଡ଼ିବ।
ଡକ୍ଟର ମହାନ୍ତି, ଅନେକ ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ପଶୁଙ୍କ ଠାରୁ এই ଭୂତାଣୁଟି ମଣିଷ ପାଖକୁ ଆସିଛି, ଯେ ଅନେକ ଲୋକ ଯେହେତୁ ପେଟ୍ ପାଳନ୍ତି, ଅର୍ଥାତ୍ କିଏ କୁକୁର ପାଳେ, କିଏ ବିଲେଇ ପାଳେ, କିଏ ଠେକୁଆ ମଧ୍ୟ ପାଳେ, ତ ସେମାନଙ୍କ ଠାରୁ ଆସିବାର କିଛି ଆଶଙ୍କା ଶଙ୍କା ଅଛି ନା କେବଳ ସରୀସୃପ ଜାତୀୟ ପଶୁଙ୍କ ଠାରୁ ହିଁ ଆସିପାରେ?
ନା, ସେମିତି କିଛି ମାନେ ନାହିଁ। 2002ରେ ଯେଉଁଟା ହୋଇଥିଲା ଚୀନରେ, ସେଟା ବିଲେଇ ପାଖରୁ ଆସିଥିଲା। 2012ରେ ସାଉଦି ଆରବରେ ଓଟ ପାଖରୁ ଆସିଥିଲା। କିନ୍ତୁ ସବୁ ପ୍ରଜାତି ସାଂଘାତିକ ନୁହନ୍ତି। ବର୍ତ୍ତମାନ ଯେଉଁ ପ୍ରଜାତି ଅଛି ସେଇଟା ସାଂଘାତିକ ଅଛି। କିଛି ଦିନ ପରେ ତା ପ୍ରତି ଆମ ଦେହରେ ରେଜିଷ୍ଟାନ୍ସ ହେଇଯିବ, ସେ ଆଉ ଏତେ କ୍ଷତିକାରକ ହେବନି। କେତେବେଳେ କେଉଁଟା ହେବ କହିବା ସମ୍ଭବ ନୁହେଁ। ଯେତେବେଳେ ଗୋଟେ ଏପିଡେମିକ୍ ହୁଏ ତାପରେ ଆମେ ତାକୁ ଷ୍ଟ୍ରେନ୍ଟା ଆନାଲାଇଜ୍ କରି ଜଣାପଡ଼େ ଯେ ଏଇଟା ସାଂଘାତିକ ଷ୍ଟ୍ରେନ୍ ବୋଲି। ତେଣୁ ସେମିତି କହିପାରିବାନି କେଉଁଟା କେଉଁ ପଶୁ ପାଖରୁ କେଉଁ କେତେବେଳେ ରୋଗ ଆସିବ। ଯଦି ଗୋଟେ ରୋଗ ସାଂଘାତିକ ହେଲା, ବହୁତ ଜଣଙ୍କୁ ବ୍ୟାପିଲା, ଆମେ ତାକୁ ଏପିଡେମିକ୍ ବୋଲି କହିବା, ତା ବିଷୟରେ ଅନୁଶୀଳନ କରିବା। କିନ୍ତୁ ପ୍ରତି ଥଣ୍ଡା କାଶ ସର୍ଦ୍ଦିକୁ ଜରି ପାରିବାନି କି ଯିଏ ପଶୁ ପାଖରେ ସିଏ ବି ସେମିତି ଡରିକି ରହିପାରିବନି।
ଓକେ,
ପ୍ରଥମେ ଗୋଟେ ଉଦାହରଣ ଦେବି। ପ୍ରଥମେ
ଓକେ, କୁହନ୍ତୁ, ଶେଷ ରିଆକ୍ସନ କହିବେ ଆଜ୍ଞା, କୁହନ୍ତୁ ସାର୍।
ପ୍ରଥମେ ଯେତେବେଳେ 2011 ଡେଙ୍ଗୁ ହେଲା, ଆମେ ତାକୁ ଡେଙ୍ଗୁ ଦେଖିନଥିଲେ। ସେତେବେଳେ ପରୀକ୍ଷା କରେ ଲୋକ ପୁରା ଧାଡ଼ିରେ ଥିଲେ। ଗୋଟେ କିଏ ମଶା ଗୋଟେ ଧରିକିରି ଆସିଥିଲେ ପିଲାମାନେ, ଏ ମଶା ମୋତେ କାମୁଡ଼ୁଛି, ମୋତେ ଡେଙ୍ଗୁ ହେଇଛି ନା ନାହିଁ। କାହାର କିଛି ବି ନଥିବ, ମୋର ଡେଙ୍ଗୁ ହେଇଛି ବୋଲି ପରୀକ୍ଷା କର ବୋଲି କହୁଥିଲେ ଲୋକମାନେ। ଆମ ଘର ପାଖରେ ଡେଙ୍ଗୁ ବୋଲି ପରୀକ୍ଷା କର। ବର୍ତ୍ତମାନ ସେ ଅବସ୍ଥା ନାହିଁ ନା। ତେଣୁ ଯାହା ଗୋଟେ ନୂଆ ଜିନିଷ
ତେଣୁ ଧୈର୍ଯ୍ୟ ହେବାର ଆବଶ୍ୟକତା ନାହିଁ। ଯଦି ସେଭଳି କିଛି ଲକ୍ଷଣ ପ୍ରକାଶ ପାଉଛି, ତେଣୁ ଯେଉଁଠି କେନ୍ଦ୍ର ଖୋଲାଯାଇଛି ସେଇଠାକୁ ଯାଆନ୍ତୁ ଏବଂ ଚିକିତ୍ସା ମଧ୍ୟ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀପ୍ରସାଦ ମହାନ୍ତି ଆମ ସହିତ ପ୍ରସଙ୍ଗରେ ପୁରା ଆଲୋଚନା କରୁଥିଲେ।